ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆମେ ବର୍ତ୍ତମାନ ଧଣ୍ଡରା ଜିପିର ପିତାକୁମଲି ଗାଁକୁ ଆସିଛୁ, ଯେଉଁ ଗାଁରେ ଜଣେ ମସ୍ତିଷ୍କ ବିକୃତି ମଣିଷ ଅଛନ୍ତି, ଯିଏକି ବହୁତ ଦିନ ହେଲା ତାଙ୍କର ପରିସ୍ଥିତି ଠିକ୍ ନାହିଁ। ସେ ଏମିତି କଡ଼ା ପକେଇକି ରହୁଛନ୍ତି। ପ୍ରତିଦିନ ତାଙ୍କର ସମୟ ସମୟରେ ମସ୍ତିଷ୍କ ବିକୃତି ଆସେ, ସେ ଚାଲିଯାଆନ୍ତି ଘର ଛାଡ଼ିକି। ତାଙ୍କ ମା ଜଣେ ଅଛନ୍ତି, ସେ ବର୍ତ୍ତମାନ ଏମିତି ଜାଗାରେ ଶୋଉଛନ୍ତି। ତାଙ୍କର ଶୋଇବା ପାଇଁ ଏମିତି ବ୍ୟବସ୍ଥା ନାହିଁ କିଛି। ତ ଆମେ ଦେଖିଲୁ ଯେ ଏଇ ଶୀତ କାକରରେ ଯେଉଁ ପ୍ରକାର ଭାବରେ ସେ ଶୋଉଛନ୍ତି ବାହାରେ, ତାଙ୍କୁ ଗୋଟେ କମ୍ବଳ ଦାନ କରିବା ପାଇଁ ଆମର ଇଚ୍ଛା ହେଲା। ବର୍ତ୍ତମାନ ଆମେ ଜଣେ ସମାଜସେବୀ ଭଦ୍ର ବ୍ୟକ୍ତିଙ୍କୁ ଡାକିଛୁ, ଯିଏକି ଲାୟନ୍ସ କ୍ଲବର ଜଣେ ମେମ୍ବର, ଯେ ଆମେ ତାଙ୍କର ଅମୃତମୟ ହାତରେ ଆମେ ଏଇ ଜଣେ ମଣିଷକୁ ଗୋଟେ ଛୋଟିଆ ଭେଟି ଦେବାକୁ ଚାହୁଁଛୁ। ଏଇ ଯେଉଁ ଶୀତ ଅଛି, ଶୀତକୁ କେମିତି ସେ ଦୂରେଇବେ ଯେ ତାଙ୍କେ ଆଜି ଆମ କହିବା ପରେ ଆସନ୍ତି କମ୍ବଳ ଗୋଟେ। ତେଣୁକରି ଧନ୍ୟବାଦ।
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶଂସନୀୟ କାର୍ଯ୍ୟ, ଯେଉଁଟାକି ହାଲଚାଲ 66 ତରଫରୁ କରାଯାଉଛି। ମାନେ ୟାର ଯେତେ ବି ପ୍ରଶଂସା କଲେ ଆମେ ମାନେ କମ୍ ପଡ଼ିବ। ଆକ୍ଚୁଆଲି ଏଇସବୁ ଯାକ ଆମମାନଙ୍କୁ ଯେତିକି ସବୁ ୟଙ୍ଗ ପିଲା ଅଛୁ, ସମସ୍ତଙ୍କୁ ଗୋଟେ ଉତ୍ସାହ ଦେଉଛି ଯେ କେମିତି ଆମେ ଆହୁରି କିଛି ଲୋକଙ୍କୁ ଖୋଜିକି ଯେଉଁ ପ୍ରକାରେ ଆମେ ଲୋକଙ୍କୁ ହେଲ୍ପ କରିପାରିବୁ। ତ ନିଶ୍ଚୟ ବହୁତ ବଢ଼ିଆ ଲାଗିଲା ଏବଂ ମୁଁ ନିଜକୁ ଗୌରବ ଫିଲ୍, ପ୍ରାଉଡ଼ ଫିଲ୍ କରୁଛି ଯେ ଏମିତି ମାନେ ଇଭେଣ୍ଟ ଗୁଡ଼ାରେ ପାର୍ଟିସିପେଟ୍ କରିବା ପାଇଁ। ତ ପ୍ରଥମତଃ ମୁଁ ହରିଦାଦାଙ୍କୁ ଧନ୍ୟବାଦ ଦେବି। ସେ ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ମାନେ କରୁଛନ୍ତି, ଯେଉଁଟାକି ଆମେ ସମସ୍ତେ ମାନେ ବହୁତ ବହୁତ ମାନେ ଚିର ଋଣୀ ତାଙ୍କ ପାଖରେ। ପ୍ରକୃତରେ ସେ ହୃଦୟରୁ କହିବା ପାଇଁ ଗଲେ ସେ ଗୋଟେ ପ୍ରକୃତରେ ସମାଜସେବୀ, ଯେଉଁଟାକି ବହୁତ ଲୋକ ବହୁତ ପ୍ରକାର କରୁଛନ୍ତି, କିନ୍ତୁ ଏତେ ଗ୍ରାଉଣ୍ଡ ଲେଭେଲକୁ ଯାଇକି ଲୋକଙ୍କୁ ଖୋଜିକି ତାଙ୍କର କିଛି ସୁବିଧା ଅସୁବିଧା, ଯେଉଁଟାକି ନିହାତି ତାଙ୍କର ଯେଉଁଟା ଦରକାର, ତାକୁ ଆଇଡେଣ୍ଟିଫାଏ କରିକି ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି ବା ତାଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଟା ମାନେ ଅତୁଳନୀୟ। ଧନ୍ୟବାଦ।